ହଜିଲେ ଗଲେ ନା ହେଲା କି? ହଁ, ଚାଲ, ଆଉ ଟିକେ ଚାଲ ଚାଲ ଚାଲ।
ବାରେ ବାह। ଓକେ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆଉ ପ୍ରଥମ ଥର ମୋର ଖ୍ରୀଷ୍ଟିଆନ ଚ୍ୟାନେଲ୍ ଆସିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆମେ ଏହି ସମୟରେ ବର୍ତ୍ତମାନ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଇଲାକାରେ ଅଛୁ। କେମିତି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ରାସ୍ତା ଚାଲିବା ପାଇଁ ଏବେ ଗାଡ଼ି ଗୁଡ଼ା ଆଣିବା ପାଇଁ ବହୁତ ପରିସ୍ଥିତି ହେଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଆମ ପାଇଁ ବିଶେଷ କିନା ପ୍ରାର୍ଥନା କରନ୍ତୁ। ଯେଉଁ ସ୍ଥାନରେ ଆମେ ଯାଉଛୁ ଯୀଶୁଙ୍କର ସମାଚାର ପହଞ୍ଚାଇବା ନିମନ୍ତେ, ପ୍ରିୟର ଭାଇ ଭଉଣୀମାନେ, ଆମେ କେତେ ନାଳକୁ ଆମେ ଯେଉଁ ପରିସ୍ଥିତିରେ ଆମେ ଆସିଅଛୁ, ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଏଇ ଭିଡ଼ିଓକୁ ଆଉ ଯଥାଶୀଘ୍ର ଆପଣମାନେ ଭାଇମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆଉ ଆଜି ଆମେ ଦୂରାନ୍ତରୁ ଆମେ ଆସିଅଛୁ। ଆଜ୍ଞାମାନେ ଆସିଛନ୍ତି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ଆଉ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଯେଉଁ ଇଲାକାରେ ଆମେ ଅଛୁ। ଆପଣମାନେ ଦେଖିଲେ ଯେଉଁ ରାସ୍ତାଘାଟ ଭଲ ନାହିଁ, ଯେଉଁ ପାଣି ଯେଉଁ ନାଳ ଆସିଛି, ସେମିତି ମାନେ ବାଇକ୍କୁ କେମିତି ଆମେ ମାନେ ଠେଲିକିନା ଆଣିଲୁ। ପ୍ରିୟର ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିମନ୍ତେ ରକ୍ତ ବୁହା ପରିଶ୍ରମ କରୁଛୁ, କିନ୍ତୁ ଆଜି ଏଇ ଗାଁ ମାନଙ୍କରେ ଆମେ ଯୀଶୁଙ୍କର ବିଷୟ କିଛି ପରିଚୟ ଦେବା ପାଇଁ ଆସିଅଛୁ। ଆଉ ମୁଁ ସର୍ବପ୍ରଥମେ ଜୀବିତ ପ୍ରଭୁ ପରମେଶ୍ୱରକୁ ମୁଁ ଧନ୍ୟବାଦ ଦିଏ। ଆଉ ଆମର ଉପସ୍ଥିତ ଥିବା ପାଳକ ଆଜ୍ଞାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦିଏ।
Praise the Lord.
Praise Lord. ଆଜ୍ଞା ନାଁ ହେଉଛନ୍ତି
Philemon Pradhan.
Philemon ପ୍ରଧାନ। ସେ ଆଜ୍ଞା ପାଷ୍ଟର ଅଛନ୍ତି। ତାଙ୍କର ଛୋଟ କ୍ଷୁଦ୍ର ମଣ୍ଡଳୀ ଗୋଟେ ଅଛି ଆଉ ଆଖପାଖରେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ ସେ ଆଜ୍ଞା ବି ସିଙ୍ଗର ଅଛନ୍ତି, ଗାୟକ ବି ଅଛନ୍ତି ପ୍ରଭୁଙ୍କ ନିମନ୍ତେ ପ୍ରଶଂସା କରିବା ନିମନ୍ତେ। ଆଉ ଆମ ସହିତ ଅଛନ୍ତି, ନୂଆରେ ଆସିଛନ୍ତି କି ନା ଆଜ୍ଞା?
କାନ୍ତାରାଓ।
କାନ୍ତାରାଓ।
ମିଣିଆକା।
କାନ୍ତାରାଓ ମିଣିଆକା, ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ପ୍ରଥମ ଥର ଅଛନ୍ତି।
Okay, praise the Lord.
ଆଉ ଆମ ନିକଟରେ ଅଛନ୍ତି ନକଳ ବଳଞ୍ଜା, ଆଉ ସେଥିପାଇଁ ବି ତାକୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଏଇ ଚାରି ପରିବାର ଆମେ ଆସିଛୁ ପ୍ରଭୁଙ୍କ ନିମନ୍ତେ ଯୀଶୁଙ୍କ ସୁସମାଚାର ପହଞ୍ଚାଇବା ପାଇଁ। କଣେ ପ୍ରତି କଣେ ଏ ଗ୍ରାମମାନଙ୍କରେ କେମିତିକି ଯୀଶୁଙ୍କ ବିଷୟ ଆମେ ପହଞ୍ଚେଇବୁ ଆଉ ବିଶ୍ୱାସ କରିବେ ତାଙ୍କମାନେ କେମିତିକି ଶୁଣିବେ, ସେଥିପାଇଁ ଆମେ ଆସିଅଛୁ। ଆଉ ଆମେ ଏତେ ଦୂରାନ୍ତରୁ ଆସିଲୁ, କିନ୍ତୁ କିଛି ବାଟରେ ଆଉ ମାନେ ଭଲ ସୁଯୋଗ ସ୍ଥାନ ମିଳିଲା ନାହିଁ। ସେଥିପାଇଁ ଆମେ ରାସ୍ତା ଗୋଟେ କଲଭେଟ ସ୍ଥାନରେ ଆମେ ବସିଅଛୁ। ଆପଣମାନେ ଦେଖିପାରୁଛନ୍ତି କେତେ ଖରା ବର୍ଷା, ସେ ମଝିରେ ଆପଣମାନେ ଦେଖିପାରିଲେ କେତେ ବର୍ଷାରେ ଆମେ ଏଇ କଳାହାଣ୍ଡି ଏରିଆରେ ଆମେ ସମାଚାର ନିମନ୍ତେ ଯାଇଥିଲୁ। ଆଜି ବି ବହୁତ ପ୍ରବଳ ଖରା ପାଗ ଟିକେ ହେଉଛି। ତେଣୁକିନା ଆମେ ଡେରି ନ କରିକିନା ଚାଲନ୍ତୁ ଆମେ ଆଉ ଯେଉଁ ଭାଇ ଭଉଣୀମାନେ ଭେଟିବେ, ସେ ଭାଇ ଭଉଣୀମାନଙ୍କୁ ଆମେ ଯୀଶୁଙ୍କୁ ପ୍ରେମର ବାର୍ତ୍ତା ଆମେ ଜଣେଇବୁ। ଆମ ପାଇଁ ବିଶେଷ କିନା ଏଇ ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ, ଆମେ କେମିତିକି ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏରିଆରେ ଯୀଶୁଙ୍କର ବିଷୟ ଆମେ ପ୍ରଚାର କରିକିନା ଆମେ ପାପୀମାନଙ୍କର ଆତ୍ମା ଲାଭ କରିପାରିବୁ, ସେଥିପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ବାକ୍ୟରେ ଲେଖା ହେଇଛି, ଗୋଟେ ଆତ୍ମା ଯଦି ଲାଭ କରିବେ ତାହେଲେ କୋଟି କୋଟି ଦୂତମାନଙ୍କର ପ୍ରଶଂସା ହେବ ବୋଲିକିନା ଲେଖା ହେଇଛି। ସେଥିପାଇଁ ଆଉ ମୁଁ କିଛି କହିବି ନାହିଁ। ଆଉ ଆଗକୁ ଦେଖିବା, ଆଉ କିଏ ଯଦି ଆମକୁ ଭେଟିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରେମର ବାର୍ତ୍ତା ଆମେ ଜଣେଇବୁ ବୋଲିକିନା ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଦୋକାନ କେ ଯାଇଥିଲି।
ଦୋକାନ ଯାଇଥିଲ?
ହଏ।
ଆପଣ ନାଁ କି ନା ଆଜ୍ଞା?
ହେତରା ମାଝି।
ହେଚିରା ମାଝି।
ହଏ।
ଆପଣ ଯୀଶୁଙ୍କ ବିଷୟରେ କେବେ ଶୁଣିଛନ୍ତି କି ନା ଆଜ୍ଞା? ଯୀଶୁ ପ୍ରଭୁଙ୍କର ବିଷୟରେ ନାଇଁ ଶୁଣି?
ନାଇଁ ତ। ନାଇଁ ଶୁଣି।
ଦେଖନ୍ତୁ, ଯୀଶୁ ପ୍ରଭୁଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କଲେ ଆମେ ପାପରୁ ମୁକ୍ତ ପାଇବା। ଆମେ ସମସ୍ତେ ପାପୀ ମଣିଷ, କର୍ମରେ ପାପୀ, ଆଉ ଜନ୍ମରେ ପାପୀ, ସବୁ ସ୍ଥାନରେ ଆମେ ପାପୀ ମଣିଷ।
ହଏ। ହଁ। ହଉ।
କିନ୍ତୁ ପାପରୁ ଆମେ ଉଦ୍ଧାର ପାଇବାର ଅଛି ଆଜ୍ଞା।
ପାପୀ ମଣିଷ ଆମେ। ହଏ। ଉଦ୍ଧାର ପାଇବାର ଅଛି।
ଦେଖନ୍ତୁ, ପାଇବାକୁ ନିହାତି ଦରକାର।
ହଁ।
ସେଥିପାଇଁ ଆମ ପାଇଁ, ମୋ ପାଇଁ, ସମସ୍ତ ମାନବ ଜାତି ପାଇଁ ଯୀଶୁ ପ୍ରଭୁ ଏ ସ୍ୱର୍ଗ ଛାଡ଼ିକିନା ଏ ପୃଥିବୀକୁ ଆସିଲେ।
ହଏ। ହଁ।
ଆସିକିନା କ'ଣ ହେଲେ? ଅନ୍ଧ ଲୋକକୁ ଚକ୍ଷୁ ଦେଲେ, ମଲା ଲୋକ ଉଠେଇଲେ, ଦେଖେ ଚାଲବା ମାନେ ଟୋଟାଲ ନ ଚାଲବା ଲୋକକୁ ଚାଲବା ପାଇଁ ଦେଲେ।
ଉଠେଇଲେ, ହଏ।
ସେଥିପାଇଁ ଯୀଶୁ ପ୍ରଭୁ ଏତେ ମହାନ ପରମେଶ୍ୱର।
ହଏ। ହଏ, ହଏ।
ସେଥିପାଇଁ ମୋ ପାଇଁ, ଆପଣ ପାଇଁ, ସମସ୍ତ ମାନବ ଜାତି ପାଇଁ ସେ କ୍ରୁଶ କାଠରେ ହତ ହେଲେ ଆଉ ପୁନର୍ଜୀବିତ ହେଲେ।
ହଁ। ହଁ।
ଜୀବିତ ହେଇକିନା ତାର ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଦେଖା କଲେ।
ହଁ।
ଦେଖନ୍ତୁ, ମୋ ହସ୍ତ ଦେଖ, ଆଉ ମୁଁ ସେଇ ଯୀଶୁ, ମୋ ନିକଟକୁ ଆସ, ମୁଁ ତୁମକୁ ସ୍ୱର୍ଗକୁ ନେବି ବୋଲି କହିଛି।
ହଁ।
ସେଥିପାଇଁ ଗୋଟେ ନର୍କ ଗୋଟେ ଅଛି, ସ୍ୱର୍ଗ ଗୋଟେ ଅଛି।
ହଁ।
ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିବା, ଆମେ ସ୍ୱର୍ଗକୁ ଯିବା।
ସ୍ୱର୍ଗ ପରେ ଯିବା, ହଏ।
ଯଦି ବିଶ୍ୱାସ କରିବା ନାହିଁ, ନର୍କକୁ ପଳେଇବା।
ନରକେ ପଳେଇବ।
ସତ କି ନା ଆଜ୍ଞା? ଏବେ ମଦ ପିଉଛନ୍ତି, ହଁ, ଗୁଟକା ଖାଉଛନ୍ତି, ଏଟା ମାନେ ସ୍ୱର୍ଗକୁ ଯିବେ, ନର୍କକୁ ଯିବେ ଆଜ୍ଞା?
ସତ ଆଜ୍ଞା। ନରକେ ଯିବ।
ନର୍କେ ଯିବେ।
ହଏ।
ସେଥିପାଇଁ ଆମେ ପ୍ରଭୁଙ୍କୁ, ସତ୍ୟ ପ୍ରଭୁ ଆମେ ବିଶ୍ୱାସ କଲେ, ଆମେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କଲେ ଆମେ ସ୍ୱର୍ଗକୁ ଯିବା।
ହଏ। ସ୍ୱର୍ଗକେ ଯିବ।
ହଉ ଆଜ୍ଞା, ଆପଣ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା।